ଛାଡ଼ପତ୍ର ପାଇଁ ଆବେଦନ କଲେ ଏହି ଚର୍ଚ୍ଚିତ ଯୋଡ଼ି। ସ୍ତ୍ରୀଠୁ ଅଲଗା ହେବେ ଟେଲି ଅଭିନେତା ଜୟ ଭାନୁଶାଳୀ। 2011ରେ ବିବାହ, 2025ରେ ଛାଡ଼ପତ୍ର। ଛାଡ଼ପତ୍ରକୁ ନେଇ ଚର୍ଚ୍ଚାରେ ଟେଲି ଅଭିନେତା ଜୟ ଭାନୁଶାଳୀ। ସେ ତାଙ୍କ ପତ୍ନୀ ମାହି ବିଜ୍ଙ୍କୁ ଛାଡ଼ପତ୍ର ଦେବାକୁ ନେଇ ଚର୍ଚ୍ଚା ହେଉଛି। ଦୁହେଁ 2011 ମସିହା ନଭେମ୍ବର 11 ତାରିଖରେ ବିବାହ କରିଥିଲେ। ଏବେ ଛାଡ଼ପତ୍ର ପାଇଁ ଆବେଦନ କରିଥିବା କଥା ସାମ୍ନାକୁ ଆସିଛି। ଖବର ଅନୁଯାୟୀ, ଦୁହିଁଙ୍କ ଭିତରେ ଗତ କିଛି ମାସ ହେବ ବିବାଦ ଲାଗି ରହିଥିଲା। ଏବେ ଜୟ ଓ ମାହିଙ୍କ ମଧ୍ୟରେ ଛାଡ଼ପତ୍ରକୁ ନେଇ ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ଅନୁଯାୟୀ, ଉଭୟେ ଚଳିତ ବର୍ଷ ଜୁଲାଇ ଓ ଅଗଷ୍ଟ ମାସରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ ଏବଂ ଦୁହେଁ ଛାଡ଼ପତ୍ର ପାଇଁ ଦସ୍ତଖତ ଦେବା ସହିତ ଦୁହିଁଙ୍କ ଛାଡ଼ପତ୍ର ଚୂଡ଼ାନ୍ତ ହୋଇସାରିଥିବା କୁହାଯାଉଛି। ଜାତୀୟ ଗଣମାଧ୍ୟମ ନ୍ୟୁଜ୍ 18ରେ ଏହି ସୂଚନା ଦେଇଥିଲା। କିନ୍ତୁ ଏହାକୁ ନେଇ ଏପର୍ଯ୍ୟନ୍ତ ଜୟ କିମ୍ବା ମାହି ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେପଟେ ସେମାନଙ୍କ ପିଲାମାନଙ୍କର କଷ୍ଟଡି କାହା ପାଖରେ ରହିବ, ତାହା ମଧ୍ୟ ସ୍ଥିର ହୋଇଯାଇଛି। ତେବେ ଜୟ ଏବଂ ମାହିଙ୍କ ଛାଡ଼ପତ୍ର ଗୁଜବ ଚଳିତ ବର୍ଷ ଜୁଲାଇ ମାସରେ ଆରମ୍ଭ ହୋଇଥିଲା। ହେଲେ ସେତେବେଳେ ମାହି କହିଥିଲେ ଯେ ସେ ଏହି କଥାକୁ ସ୍ପଷ୍ଟ କରିବାକୁ ଜରୁରୀ ବୋଲି ଭାବୁନାହାନ୍ତି। ଜାତୀୟ ଗଣମାଧ୍ୟମ ଖବର ଅନୁଯାୟୀ, ଅଭିନେତା ଜୟ ଭାନୁଶାଳୀ ଏବଂ ମାହି ବିଜ୍ କିଛି ମାସ ପୂର୍ବରୁ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ ଏବଂ ସେମାନେ ଅଲଗା ଅଲଗା ରହୁଛନ୍ତି। ଅନେକ ଚେଷ୍ଟା ପରେ ବି ସେମାନଙ୍କ ସମ୍ପର୍କରେ ସୁଧାର ନ ଆସିବାରୁ ଦୁହେଁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ଦୁହେଁ ଜୁଲାଇ ଅଗଷ୍ଟ ମାସରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଏବେ ସବୁ କାଗଜପତ୍ର କାମ ଶେଷ ହେବା ସହିତ ତାଙ୍କ ପିଲାଙ୍କ କଷ୍ଟଡି କାହା ପାଖରେ ରହିବ, ସେ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେବେ ଜୟ ଭାନୁଶାଳୀ ଏବଂ ମାହିଙ୍କ ଛାଡ଼ପତ୍ର ଖବର ଏବେ ତାଙ୍କ ଫ୍ୟାନ୍ସଙ୍କ ମନରେ ଅଧିକ ଆଘାତ ଦେଇଛି। ତେବେ ଏହି ଖବର ଆସିବା ପରେ ତାଙ୍କ ଫ୍ୟାନ୍ସଙ୍କ ମନରେ ଅଧିକ ଆଘାତ ଲାଗିଥିବା ଦେଖିବାକୁ ମିଳିଛି।